ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୀତି ନିୟମରେ ଆମେ ଗୋଟିଏ ଭଲ କଥା ଜାଣିବା। ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ହୁଏ କେବେ ଠିକଣା ନାହିଁ। ଯୋଉ ବର୍ଷ ପଞ୍ଚୁକ 5 ଦିନଟା 6 ଦିନ ହୁଏ ଏବଂ ସେଇ 6 ଦିନିଆ ଦିନ ହିଁ ଭଗବାନଙ୍କର ନାଗାର୍ଜୁନ ବେଶ ହେଇଥାଏ। ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ନାଗାର୍ଜୁନ ବେଶ ଯୋଉ ବର୍ଷ ପଡ଼ିବ, 1994 ମସିହାରେ ଭଗବାନଙ୍କର ନାଗାର୍ଜୁନ ବେଶ ହେଇଥିଲା ଏବଂ ଆପରେ ଯେବେ ବି ନାଗାର୍ଜୁନ ବେଶ ଜଗନ୍ନାଥଙ୍କର ହବ, ଏକଥା ମନେ ରଖିଥିବେ, ସେଇଦିନ ଠିକ ଗୀତାର 11 ଅଧ୍ୟାୟ, ଯୋଉଟାକୁ କହନ୍ତି ଆପଣମାନଙ୍କର ବିଶ୍ୱରୂପ ଦର୍ଶନ ଯୋଗ, ସେଇଦିନ ନିଶ୍ଚିତ ପଢନ୍ତୁ। କାରଣ ବିଶ୍ୱରୂପ ଭଗବାନ କୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ସେଇଦିନ ଦେଖେଇଥିଲେ। ଶ୍ଲୋକଟି ମନେ ପଡୁଛି, ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାଂ ସର୍ବତୋନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ଯୋଉ ବିଶ୍ୱରୂପଙ୍କୁ ଅର୍ଜୁନ ଦର୍ଶନ କରିଥିଲେ ଏବଂ ଯାହାଙ୍କ ପାଇଁ ନାଗାର୍ଜୁନ ବେଶ, ଯୋଉ ଅର୍ଜୁନଙ୍କ ପୁଅଙ୍କ ପାଇଁ ଜଗନ୍ନାଥ ହୁଅନ୍ତି ନାଗାର୍ଜୁନ ବେଶ, ସେଇ ବେଶ ଦିନ ଯଦି ଗୀତାର 11 ଅଧ୍ୟାୟଟି ବିଶ୍ୱରୂପ ଦର୍ଶନ ଯୋଗଟି ପାଠ କରାଯାଏ, ତାହେଲେ ସମସ୍ତଙ୍କର ମଙ୍ଗଳ ହୁଏ। ଭଗବାନ ବହୁତ ଖୁସି ହୁଅନ୍ତି। କାରଣ ଗୀତା ହେଉଛି ଭାରତର ଶ୍ରେଷ୍ଠ ଦର୍ଶନ ଶାସ୍ତ୍ର, ଯୋଉ ଦର୍ଶନ ଶାସ୍ତ୍ର ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନଙ୍କର ମୁଖରୁ ହିଁ ବାହାରିଛି ଏବଂ ଶ୍ରୋତା ହେଉଛି ଅର୍ଜୁନ, ବକ୍ତା ହେଉଛନ୍ତି ନିଜେ କୃଷ୍ଣ ଭଗବାନ। ସେଇ ନାଗାର୍ଜୁନ ବେଶ ଦିନ 11 ଅଧ୍ୟାୟ ଗୀତା ଯଦି ପାଠ କରାଯାଏ, ଯଦି ପଢି ନ ପାରିବେ ତାହେଲେ କୌଣସି ବ୍ରାହ୍ମଣକୁ ଡାକିବେ, ସିଏ ଗୀତା ପାଠ କରିବେ, 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ପାଠ କରିବେ। ଆପଣ ଟିକେ ଶ୍ରବଣ କରନ୍ତୁ, ନିଜେ ନ ପଢନ୍ତୁ କିନ୍ତୁ କାନରେ ଶ୍ରବଣ କରନ୍ତୁ। ସେମିତି ଶ୍ରବଣ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ତାହା ପରବର୍ତ୍ତୀ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ଆପଣଙ୍କର ଅସୁବିଧା କିଛି ରହିବନି, ଘରର ମଙ୍ଗଳ ହବ। କୃଷ୍ଣ ଏବଂ ଅର୍ଜୁନ ଦି ଜଣ ଯାକ, ଜଣେ କୃଷ୍ଣ ଜଣେ ଦ୍ୱିତୀୟ କୃଷ୍ଣ, ଆପଣଙ୍କର ପରିବାରର ରକ୍ଷା କବଚ ହେବେ, ସମସ୍ତଙ୍କର ମଙ୍ଗଳ ହବ। ଏହା କଲେ ଆପଣଙ୍କର ମଙ୍ଗଳ ଏବଂ ସମାଜର ମଧ୍ୟ। ଜୟ ଜଗନ୍ନାଥ।